ଆଜ୍ଞା ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ ବହୁ ଲୋକଙ୍କର ବାନ୍ତି ହେଉଥିବ, ଭୋକ ହେଉନଥିବ। ତେବେ ସେମାନେ ବହୁତ ଗୁଡ଼ିଏ ବଟିକା ଦୋକାନରୁ କିମ୍ବା ବାହାର ପାଖ ଦୋକାନରୁ କିଣି ଖାଇଥାନ୍ତି। ଫଳତଃ ସେମାନେ ଜାଣିପାରନ୍ତିନି ତାଙ୍କୁ କ'ଣଟା ପ୍ରୋବ୍ଲେମ୍ ହେଇଛି, କିନ୍ତୁ ସାମୟିକ ପାଇଁ ସେମାନେ ସେଇ ବାନ୍ତିଟା ବନ୍ଦ କରିଦିଅନ୍ତି, କିନ୍ତୁ ରିଏଲି ରୋଗଟା କ'ଣ ଥାଏ ସେମାନେ ଜାଣିପାରିନଥାନ୍ତି। ତେବେ ଏହି ବିଷୟରେ ଆମେ ଜାଣିବା। ମୁଁ Doctor Sanjeev Kumar Kar, senior gastroenterology in IIGH hospital, Cuttack. ଏହି ବିଷୟରେ ଏକ ପେସେଣ୍ଟ ଆମ ପାଖରେ ଅଛି, ଯିଏକି ତାର ବୟସ 60 ବର୍ଷ। ତାଙ୍କୁ ମାସେ ହେଲା ଭୋକ ହେଉନାହିଁ ଆଉ ମାସେ ହେଲା ବାରମ୍ବାର ବାନ୍ତି ହେଉଛି। ତେବେ ଏଥିପାଇଁ କି ଆମେ ଦେଖିଲୁ ତାଙ୍କର ଭାଇଟାଲ୍ସ, ବିପି, ପଲ୍ସ ସବୁ ନର୍ମାଲ୍ ଅଛି, ହେମୋଗ୍ଲୋବିନ୍ ଷ୍ଟାଟସ୍ ସବୁ, ବ୍ଲଡ଼ ପରୀକ୍ଷା ସବୁ ନର୍ମାଲ୍ ଅଛି। ତେବେ ଆ ପରେ ଆମେ କ'ଣ କରିବା? ତେବେ ଆମେ ପ୍ଲାନ୍ କଲୁ ଆର ଏଣ୍ଡୋସ୍କୋପି କରିବା ପାଇଁ। ଆସନ୍ତୁ ଦେଖିବା ଏଇ ପେସେଣ୍ଟ କ'ଣ ବାହାରୁଛି। ପ୍ରଥମେ ପେସେଣ୍ଟକୁ ଯେତେବେଳେ ଆମେ ପ୍ଲାନ୍ କରୁଛେ କୌଣସି ଏଣ୍ଡୋସ୍କୋପି କରିବା ପାଇଁ, ପ୍ରଥମେ ସେ ପେସେଣ୍ଟ ଖାଲି ପେଟରେ ରହି 6ରୁ 8 ଘଣ୍ଟା ଖାଲି ପେଟରେ ରହିଥିବା ଦରକାର। ତେବେ ଆମେ ଯଦି ଜାଣିବା ଯେ ପେସେଣ୍ଟର କ୍ଲିଅରଲି ଆମେ ଇମେଜ୍ ପାଇବା ପାଇଁ ଆମର ହାଇ ଏଣ୍ଡ ଏଣ୍ଡୋସ୍କୋପି ଅଛି। ଯେଉଁ ହାଇ ଏଣ୍ଡ ଏଣ୍ଡୋସ୍କୋପି ମାନେ ଯେଉଁଥିରେ କି ଇମେଜ୍ କ୍ୱାଲିଟି ବହୁତ କ୍ଲିୟର ଥାଏ ଆଉ ବ୍ରାଇଟର ଥାଏ। ତେବେ ଆମ ପାଖରେ ଯେଉଁ ମେସିନ୍ ଅଛି ତା ନାଁ ହେଉଛି ଇଭିକ୍ସ X1 Olympus category CV 1500। ଏଥିରେ ଇମେଜ୍ କ୍ୱାଲିଟି ସବୁଠୁ ହାଇ କ୍ୱାଲିଟି ଇମେଜ୍ ଆସେ ଆଉ ପ୍ରପର୍ ମଧ୍ୟ ଇମେଜ୍ ଆସିଥାଏ। ତେବେ ଆମେ ଏହି ଏଣ୍ଡୋସ୍କୋପି ମାଧ୍ୟମରେ ଆମେ କ୍ୱାଲିଟି ମଧ୍ୟ ଜାଣିପାରିବା, ପେସେଣ୍ଟ ରୋଗ ମଧ୍ୟ ଷ୍ଟଡି କରିପାରିବା। ତେବେ ଦେଖନ୍ତୁ, ପ୍ରଥମେ ଯେତେବେଳେ ପେସେଣ୍ଟ ଆସୁଛି, ମିନିମମ୍ 6ରୁ 8 ଘଣ୍ଟା ଖାଲି ପେଟ ରହିଥିବା ଦରକାର। ତାପରେ ଆମେ କେତେବେଳେ ଲିକ୍ୱିଡ଼ ଗୋଟେ ପିଇବା ପାଇଁ ଦେଇଥାଉ। ତାକୁ ମୋଷ୍ଟଲି ଆମେ ସିମେଥିକନ୍ ଆଉ ଏନ୍ ଏସିଟାଇଲ୍ ସିଷ୍ଟିନ୍ର ଲିକ୍ୱିଡ଼ ପ୍ରିପାରେସନ୍ 15 ମିନିଟ୍ କି ଅଧଘଣ୍ଟା ଆଗରୁ ଦେଇଥାଉ। ଫଳତଃ ଷ୍ଟୋମାକର ମ୍ୟୁକୋସା କିମ୍ବା ଏନି ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ମ୍ୟୁକୋସା କ୍ଲିୟରଲି ଭିଜିବଲ୍ ହୋଇଥାଏ। ଦେଖନ୍ତୁ, ପ୍ରଥମେ ଆମେ ଯେତେବେଳେ ଏଣ୍ଡୋସ୍କୋପି ଯାଉଛେ, ପ୍ରଥମେ ଆମେ ଓରାଲ ମ୍ୟୁକୋସା ଦେଖୁଛେ। ଓରାଲ ମ୍ୟୁକୋସାରେ ଆମେ ଟଙ୍ଗ ଜିଭ ଉପରେ ଦେଇ ଯିବା ପାଇଁ ପଡ଼ୁଛି। ତାପରେ ଏଠାରେ ଆମେ ଫାରିଙ୍ଗସ୍ ଦେଖୁଛେ। ଏଠି ଆମର ଅପର ଇସୋଫାଗସ୍ ସ୍ଫିଙ୍କ୍ଟର, ମାନେ ଇସୋଫାଗସର ଅପର ପାର୍ଟଟାକୁ କୁହାହେଉଛି ଅପର ଇସୋଫାଗସ୍ ସ୍ଫିଙ୍କ୍ଟର। ଏଇ ଜାଗାକୁ ଆମେ କ୍ରସ୍ କରୁଛେ। କ୍ରସ୍ କଲା ପରେ ତାପରେ ଆମେ ଦେଖୁଛେ ଦୁଇଟା କନଷ୍ଟ୍ରିକ୍ସନ୍ ଦେଖୁଛେ, ଯେଉଁଟାକି ଏହା ଆଓର୍ଟିକ୍ ଆର୍ଚ ବା ଲେଫ୍ଟ ବ୍ରୋଙ୍କସର କନଷ୍ଟ୍ରିକ୍ସନ୍ ଥାଏ। ତାପରେ ଆମେ ଇସୋଫାଗସ୍ ଦେଖୁଛେ। ମୋଷ୍ଟଲି ଇସୋଫାଗସ୍ ଲେନ୍ଥ 20 ସେଣ୍ଟିମିଟର ଥାଏ। ଆଉ ଏହାକୁ ଦେଖିଲା ବେଳେ ଆମେ ଯେତେବେଳେ ଦେଖୁଥାଉ ଇସୋଫାଗସ୍, ସେତେବେଳେ ଆମେ ତାର ଟୋଟାଲି ସବୁ ଦିଗକୁ ଧ୍ୟାନ ଦେଇଥାଉ। ଆମେ ଏବେ ବର୍ତ୍ତମାନ ପହଞ୍ଚିଲୁ ଜି ଜଙ୍କସନ୍। ଏଇ ଜି ଜଙ୍କସନ୍ ହେଲା ଉପର ପାର୍ଟ ହେଲା ଇସୋଫାଗସ୍ ସ୍କ୍ୱାମସ୍ ମ୍ୟୁକୋସା, ତଳ ପାର୍ଟ ହେଲା ଷ୍ଟୋମାକର କଲମନାଲ ମ୍ୟୁକୋସା। ତାକୁ ସ୍କ୍ୱାମୋ କଲମନାଲ ଜଙ୍କସନ୍ କହିଥାଉ। ଏହି ପୋଜିସନକୁ ଆମେ ସ୍କ୍ୱାମୋ କଲମନାଲ ଜଙ୍କସନ୍ ବା ଜି ଜଙ୍କସନ୍ କହିଥାଉ। ମୋଷ୍ଟଲି ଏହା ଉପରୁ 1 ସେଣ୍ଟିମିଟର, ତଳକୁ 2 ସେଣ୍ଟିମିଟର ପର୍ଯ୍ୟନ୍ତ ଆମେ ଜି ଜଙ୍କସନ୍ର ଏରିଆ କହିଥାଉ। ଏହାପରେ ଆମେ ଷ୍ଟୋମାକରେ ପଶିଲୁ। ଷ୍ଟୋମାକରେ ଆମେ ଏଇ ଅପର ପାର୍ଟ ଯେଉଁଟା ଆପଣ ଦେଖୁଛନ୍ତି, ଲେଫ୍ଟ ସାଇଡ଼୍ ଯେଉଁଟା ଦେଖୁଛନ୍ତି, ତାହା ହେଉଛି କାର୍ଡ଼ିଆ। ଆଉ ସିଧା ଯେଉଁଟା ଆପଣ ଦେଖୁଛନ୍ତି, ଲାଲ ଲାଲ ଯେଉଁଟା ରଙ୍ଗି ଭଳିଆ ହୋଇଯାଇଛି, ସାପକାତି ଭଳିଆ ହେଇଛି, ତାକୁ ଆମେ ଷ୍ଟୋମାକରେ ବଡ଼ିର ମ୍ୟୁକୋସା କହିଥାଉ। ବର୍ତ୍ତମାନ ଆମେ ତ ଷ୍ଟୋମାକରେ ଯାଉଛୁ। ଅଲରେଡ଼ି ନର୍ମାଲି ତାହା ସବୁ ଫୁଲିଲା ଭଳିଆ ଲାଗୁଛି ବା ତାକୁ ଇଡିମାଟସ୍ ମ୍ୟୁକୋସା କହିଥାଉ। ଆଉ ତାହା ନୋଡୁଲ ଭଳିଆ ହେଇଛି। ନୋଡୁଲ ମାନେ ଯେଭଳି ଗୋଟେ ମାଂସ ବଢ଼ିଲା ଭଳିଆ ସବୁ ଚାରିଆଡ଼େ ହେଇଯାଇଛି।
ଆଉ ଏଥିରେ ଦେଖୁଛେ ଅଲରେଡ଼ି ଚାରିକଡ଼େ ମାଂସ ବଢ଼ିଯାଇଛି। ଆଉ ଏଇ ମାଂସ ବଢ଼ିକି ବାଟଟାକୁ ଟିକେ ସରୁ କରିଦେଇଛି ବା ଲୁମେନଟା ନେରୋ ହୋଇଯାଇଛି। ତେବେ ଆମେ ଯେତେବେଳେ ଯାଉଛୁ ଷ୍ଟୋମାକ୍ର ଏଇଟା ବଡି, ତାପରେ ଏହାକୁ ଆମେ ଆଣ୍ଟ୍ରମ୍ ବୋଲି କହିଥାଉଁ, ଯେଉଁଟା କ୍ଲିଅରଲି ଭିଜିବଲ୍ ହେଉନାହିଁ, କାହିଁକିନା ଅଲରେଡ଼ି ଯେଉଁ ଗ୍ରୋଥ୍ ଅଛି ତା ଚାରିଆଡ଼େ ସ୍ପ୍ରେଡ଼ ହୋଇଯାଇଛି। ଏଟାକୁ ପାଇଲୋରସ୍ କହିଥାଉଁ, ଯେଉଁଟାକି ସମ୍ପୂର୍ଣ୍ଣ ବାଟ ଚାପି ଯାଇଛି। ଅଲରେଡ଼ି ଆମେ ସ୍କୋପକୁ ପଶେଇ ପାରୁନାହୁଁ ଏଇ ପାଇଲୋରିକ୍ ଚ୍ୟାନେଲ୍ ଦେଇକି। ଫଳତଃ ଏଇଠାରେ ବାଟ ଅଟକିଲା ଭଳିଆ ଲାଗୁଛି, ଯେଉଁଥିପାଇଁ କି ସେ ଯାହା ଖାଇଲେ ବାନ୍ତି ହେଉଛି, ଖାଦ୍ୟ ଯାଇପାରୁନି। ଆମକୁ ଚେଷ୍ଟା କରୁଛୁ ଯିବା ପାଇଁ, ଏଇ ବାଟକୁ କ୍ରସ୍ କରିବା ପାଇଁ, କିନ୍ତୁ ମୁସ୍କିଲ ଅଛି। ଯାହା ହଉ, ବହୁତ କଷ୍ଟରେ ଆମେ ପାସ୍ କଲୁ। ପାସ୍ କଲା ପରେ ଆମେ ଡିଉଡେନମର ଫାଷ୍ଟ ପାର୍ଟରେ ପହଞ୍ଚିଲୁ। ଡିଉଡେନମ ଫାଷ୍ଟ ପାର୍ଟରେ ମଧ୍ୟ ଯେଉଁ ମ୍ୟୁକୋସା ଅଛି ତାହା ପୁରା ଏଡିମାଟସ୍ ଅଛି ବା ଫୁଲି ଯାଇଛି। ଆଉ ସେଥିରେ ମଧ୍ୟ ସବୁ ନୋଡୁଲ ଭଳିଆ ସବୁ ମାଂସ ବଢ଼ିଲା ଭଳିଆ ଦେଖାଯାଉଛି। ତେବେ ଏଇଟା ଡିଉଡେନମର ଫାଷ୍ଟ ପାର୍ଟ କହିଥାଉଁ। ସେକେଣ୍ଡ, ତାପରେ ଆମେ D2କୁ ଯିବା ପାଇଁ ଚେଷ୍ଟା କରୁଛୁ। ଏଇଟା ହେଉଛି D1 D2 junction, କିନ୍ତୁ ମୋଷ୍ଟଲି ତା ମଧ୍ୟ ଚାପି ଯାଇଛି, ମାଂସ ବଢ଼ିବା ଦ୍ୱାରା ଚାପି ଯାଇଛି। ଆମେ ଚେଷ୍ଟା କରୁଛୁ ଯିବା ପାଇଁ D2କୁ, କିନ୍ତୁ ଅଲରେଡ଼ି ତାହା ଗ୍ରୋଥ ଯୋଗେ ସମ୍ପୂର୍ଣ୍ଣ ଖୋଲି ପାରୁନାହିଁ, ବାଟ ଖୋଲି ପାରୁନାହିଁ। ଫଳତଃ ଆମକୁ ଯିବାରେ ଅସୁବିଧା ହେଉଛି D2କୁ। ତେଣୁ ଏଠୁ ଜଣାପଡ଼ୁଛି ଯେ ଗ୍ରୋଥଟା ଅଲରେଡ଼ି ଷ୍ଟୋମାକରୁ ଆରମ୍ଭ ହେଇକି D1 D2 ପର୍ଯ୍ୟନ୍ତ ମଧ୍ୟ ମାତି ଯାଇଛି। ଟିକେ ବେଳେବେଳେ ଏଇ ଯେଉଁ ଷ୍ଟୋମାକ୍ ଆମେ ଯେହେତୁ ଯାଇପାରୁନୁ D2କୁ, ସେଥିପାଇଁ କି ଅଲରେଡ଼ି ଯେହେତୁ ମ୍ୟୁକୋସା ପୁରା ଏଡିମାଟସ୍ ଆଉ ସ୍ୱୋଲେନ୍ ଅଛି, ଲୁମେନ୍ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି, ସେଥିପାଇଁ କି ଆମେ D2କୁ ଯାଇପାରୁନୁ। ତେଣୁ ଆମେ ଏଇଠୁ ଫେରିବା ପାଇଁ ପଡ଼ିବ। ଆଉ ଯିବା ପୂର୍ବରୁ ଆମେ ଏଠୁ ବାୟୋପ୍ସି ବା ଟିସୁ ଟେଷ୍ଟ ପାଇଁ କିଛି ଟିସୁ ଟେଷ୍ଟ ପରୀକ୍ଷା ପାଇଁ ନେବୁ। ଏଇଟା ବର୍ତ୍ତମାନ ଆମେ ଷ୍ଟୋମାକ୍ କରି ଅଛୁ। ଷ୍ଟୋମାକ୍ରୁ ଅଲରେଡ଼ି ପୁଣି ଆମେ ଫଣ୍ଡସ୍କୁ ଦେଖିଲୁ। ଜେନେରାଲି ଫଣ୍ଡସ୍ରେ କୌଣସି ଅସୁବିଧା ନାହିଁ। ତ ଯାହା ବି ଅଛି ବଡି ଆଉ ଆଣ୍ଟ୍ରମକୁ ଏଫେକ୍ଟ ଅଛି। Body, antrum, pylorus and first of the part of the duodenum, also second part of the duodenum. ଚାରିଆଡ଼େ ମାଂସ ବଢ଼ିଯାଇଛି, ଫଳତଃ ଖାଦ୍ୟନଳୀର ଯେଉଁ ବାଟ ଥାଏ ତାହା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି।
ବର୍ତ୍ତମାନ ଏଠାରୁ ଆମେ ମାଂସ ପରୀକ୍ଷା ନେଉଛୁ। ଜେନେରାଲି ଏଇ ପ୍ରକାର ଯଦି ମାଂସ ବଢ଼ିଥାଏ, ଆମେ ଷ୍ଟୋମାକର କ୍ୟାନ୍ସର ବୋଲି ସସ୍ପେକ୍ଟ କରୁ। ତା ସହିତ ଯେତେବେଳେ ଷ୍ଟୋମାକର କ୍ୟାନ୍ସର ସସ୍ପେକ୍ଟ କରୁ, ପୁଣି ଖାଦ୍ୟ ବାଟ ବନ୍ଦ ଥାଏ, ସେତେବେଳେ ତାଙ୍କୁ ଆମେ କେବଳ ତାଙ୍କୁ ପାରେଣ୍ଟାଲ ଥେରାପିରେ ଆମେ ବା ଇଞ୍ଜେକ୍ସନ୍ ସେଲାଇନ୍ ମାଧ୍ୟମରେ ତାକୁ ରଖିଥାଉଁ। ଅଲରେଡ଼ି ବାୟୋପ୍ସି ସବୁ ଜାଗାରୁ, ସବୁ ଆଙ୍ଗଲରୁ, ସବୁ ପାର୍ଶ୍ୱରୁ ନେବା ପାଇଁ ପଡ଼େ। କଲ କେତେ ହେଲା? ଆମେ ଦେଖୁଛେ ବାୟୋପ୍ସି ଆମେ ଯେଉଁ ନେଇଛୁ ସଫିସିଏଣ୍ଟ ଅଛି ନାହିଁ। ଦେଖ, ଓକେ, ଅଲରେଡ଼ି ଆମେ 7-8 ପିସ୍ ବାୟୋପ୍ସି ନେଇସାରିଛୁ, ଯେଉଁଟାକି ଆମର ରିପୋର୍ଟ କରିବା ପାଇଁ ଯଥେଷ୍ଟ ହେବ। ହଁ, ପାଣି ପାଣି ପାଣି। ହଁ, ଥାଉ ଥାଉ ଥାଉ। ଓକେ, ତେବେ ଏଠି ଯାଇ ହେବନି। ଓକେ, ବର୍ତ୍ତମାନ ଆମେ କମ୍ପ୍ଲିଟ୍ ଏକ୍ଜାମିନେସନ୍ କରିଲୁ। ଯେହେତୁ ମାଂସଟା ସବୁଆଡ଼େ ଲାଇକ୍ ଷ୍ଟୋମାକର ସବୁ ପାର୍ଟସକୁ ଏଫେକ୍ଟ କରିଛି, ଇଭିନ୍ ଡିଓଡେନମକୁ ମଧ୍ୟ ଏଫେକ୍ଟ କରିଛି, ସେଥିପାଇଁ ପେସେଣ୍ଟ ଖାଇପାରୁନି, ଯାହାଫଳରେ ବାରମ୍ବାର ବାନ୍ତି ହେଉଛି ଆଉ ଭୋକ ମଧ୍ୟ ହେଉନାହିଁ। ତ ଏଭଳି କଣ୍ଡିସନକୁ ଆମେ ମୋଷ୍ଟଲି ଷ୍ଟୋମାକର କ୍ୟାନ୍ସର ବୋଲି ସସ୍ପେକ୍ଟ କରିଥାଉଁ। ତେବେ ବାୟୋପ୍ସି ରିପୋର୍ଟ ଆସିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା ପାଇଁ ପଡ଼େ। ବାୟୋପ୍ସି ରିପୋର୍ଟ ଆସିଲା ପରେ କ'ଣ ବାୟୋପ୍ସି ରିପୋର୍ଟ ଆସୁଛି, ତାପରେ ଆମେ ଡିସାଇଡ଼୍ କରିବା ପାଇଁ ପଡ଼ିବ ଟ୍ରିଟମେଣ୍ଟ ପ୍ଲାନ୍। ଆଜ୍ଞା, ଆପଣ ଦେଖିଲେ ଆମେ ଷ୍ଟୋମାକର ବାୟୋପ୍ସି ନେଲୁ। ବର୍ତ୍ତମାନ ବାୟୋପ୍ସି ଆସିଲା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ମୋଷ୍ଟଲି ଆମେ ଦେଖିଥାଉଁ ଏଇଭଳି କେସ୍ ଷ୍ଟୋମାକର କ୍ୟାନ୍ସର ବୋଲି ଭାବିଥାଉଁ। ତେବେ ଗୋଟିଏ କ୍ୱେଶ୍ଚନ୍ ଆସେ, ଯଦି ବାୟୋପ୍ସି ନେଗେଟିଭ୍ ଆସେ କ'ଣ କରିବା? ତେବେ ଏଇ କେସ୍ ଯଦି ଆମେ ଭାବିଛୁ ଷ୍ଟୋମାକ୍ କ୍ୟାନ୍ସର ବୋଲିକି, ତେବେ ଆମେ ଆଉଥରେ ତା'ର ରିପିଟ୍ ଏଣ୍ଡୋସ୍କୋପି କରିକି ବାୟୋପ୍ସି ନେବା ପାଇଁ ପଡ଼ିବ, କିମ୍ବା ବେଳେବେଳେ କ'ଣ ହୁଏ ନା ତା'ର ସିଟି ସ୍କାନ୍ କରିବା ପାଇଁ ପଡ଼ିବ, ଇଭିନ୍ ପେଟ୍ ସିଟି ସ୍କାନ୍ କରିବା ପାଇଁ ପଡ଼ିବ। ତାପରେ ଆମେ ଡିସାଇଡ଼୍ କରିବୁ ପେସେଣ୍ଟ କେଉଁ ଷ୍ଟାଟସ୍ରେ ଅଛି। ଦ୍ୱିତୀୟତଃ, ଯଦି ବି କ୍ୟାନ୍ସର ବୋଲି ପଜିଟିଭ୍ ଆସିଲା, ତେବେ ପେସେଣ୍ଟକୁ ପ୍ରଥମେ ଟ୍ରିଟମେଣ୍ଟ କରିବା ପାଇଁ ତା'ର ଯେଉଁ ଅବସ୍ଥା ଅଛି ତାକୁ ସୁଧାରିବା ପାଇଁ ପଡ଼ିବ। ସେଥିପାଇଁ ଖାଦ୍ୟ ତା ନିହାତି ଦରକାର। ବିଭିନ୍ନ ପ୍ରକାର ଆମେ ଖାଦ୍ୟ ଦେଇଥାଉଁ। ଗୋଟେ ହେଉଛି କି ନା ସେଲାଇନ୍ ଆକାରରେ ଖାଦ୍ୟ ଦେଇଥାଉଁ, ଆଉ ଗୋଟେ ହେଉଛି ଆମେ ନାଜୋ ଜେଜୁନାଲ ଫିଡ଼ିଂ ଟ୍ୟୁବ୍ କରିକି ଆମେ ଖାଦ୍ୟ ମଧ୍ୟ ଦେଇଥାଉଁ। ବେଳେବେଳେ ଏହି ସମୟରେ ଫିଡ଼ିଂ ଜେଜୁନୋଷ୍ଟୋମି ଦରକାର ପଡ଼ିପାରେ। ଯେହେତୁ ଏହା ବୋଥ୍ ଷ୍ଟୋମାକ୍ ଆଉ ଡିଓଡେନମକୁ ଏଫେକ୍ଟ କରିଛି, ତେଣୁ ପ୍ରଥମେ ଖାଦ୍ୟ ଦେଇକି ପେସେଣ୍ଟକୁ ଟିକେ ସୁସ୍ଥ କରିବା ପାଇଁ ପଡ଼ିବ, ତାପରେ ଯେଉଁ ପ୍ରକାର ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ। ମୋଷ୍ଟଲି ଏଇ କେସ୍ ସର୍ଜରୀ କରିବାଟା ମୁସ୍କିଲ ଅଛି। ତେଣୁ ଏଇ କେସ୍ ଯଦି କ୍ୟାନ୍ସର ବୋଲି ସସ୍ପେକ୍ଟ ବାହାରେ, ତାହେଲେ କେମୋଥେରାପି ଦରକାର ପଡ଼ିବ। ତେଣୁ ଆମେ ୱେଟ୍ କରିବା ବାୟୋପ୍ସି ରିପୋର୍ଟ ପର୍ଯ୍ୟନ୍ତ। ତେବେ ଏବେ ଦେଖନ୍ତୁ, ଏଭଳି କେସ୍ ଯଦି ଆପଣଙ୍କର ଅଛି କିମ୍ବା କେହି ଅଛନ୍ତି, ସଙ୍ଗେ ସଙ୍ଗେ ମାତ୍ର 5-6 ମିନିଟ୍ର ଯେଉଁ ପ୍ରୋସିଡ଼ିଓରଟା ଅଛି, ସେଥିରେ ଆପଣ ଡରନ୍ତୁ ନାହିଁ, ଏଣ୍ଡୋସ୍କୋପି କରାନ୍ତୁ, ଆପଣ ନିଜ ରୋଗ ବିଷୟରେ ସଚେତନ ହୁଅନ୍ତୁ। ଧନ୍ୟବାଦ।